ଜାନୁଆରୀ 22ରେ ପ୍ରତିଷ୍ଠା ହେବ ଭବ୍ୟ ରାମ ମନ୍ଦିର। ଏନେଇ କରାଯାଉଛି ଭବ୍ୟ ଆୟୋଜନ, ଯାହାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ମୋଦି, ଯେଉଁଥିରେ ଉପସ୍ଥିତ ରହିବେ ପ୍ରାୟ 8000 ଅତିଥି। ବିଶେଷ କରି ବଡ଼ ବଡ଼ ନେତା, ବ୍ୟବସାୟୀ, ଶିଳ୍ପପତି, ସନ୍ଥ, ସେଲିବ୍ରିଟି ମଧ୍ୟ ଏଥିରେ ସାମିଲ ହେବେ। ଏଥିପାଇଁ ସମସ୍ତଙ୍କୁ କରାଯାଉଛି ନିମନ୍ତ୍ରଣ। ଏହାରି ଭିତରେ କଂଗ୍ରେସ ନେତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ନଦେବା ନେଇ ଜୋର ଧରିଛି ଚର୍ଚ୍ଚା। କାରଣ ବର୍ତ୍ତମାନ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟ ପକ୍ଷରୁ ସବୁ ଅତିଥିଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଉଛି। ଏହି କ୍ରମରେ ବିରୋଧୀ ଦଳ କଂଗ୍ରେସରୁ ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଲୋକସଭା ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ମଧ୍ୟ ନିମନ୍ତ୍ରଣ ପଠାଯାଇଛି। ଏଥିସହିତ ପୂର୍ବ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏଚ୍.ଡି. ଦେବଗୌଡ଼ାଙ୍କୁ ମଧ୍ୟ ଡକାଯାଇଛି। ହେଲେ ଏପର୍ଯ୍ୟନ୍ତ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ଯେଉଁଥିପାଇଁ କଂଗ୍ରେସ ଅଭିମାନ କରିଥିବା କୁହାଯାଉଛି। ତେଣୁ ଚର୍ଚ୍ଚା କି ଏହି ଭବ୍ୟ ସମାରୋହରେ ଯୋଗ ଦେବେନି କଂଗ୍ରେସ। ଆଉ ଯଦି ଏହା ହୁଏ, ତେବେ କଂଗ୍ରେସ ବିରୋଧରେ ବିଜେପି ହିନ୍ଦୁତ୍ୱ କାର୍ଡରେ ଆକ୍ରମଣ କରିପାରେ ବୋଲି ମତ ଦେଉଛନ୍ତି ରାଜନୈତିକ ବିଶାରଦ। 24 ନିର୍ବାଚନରେ ବିରୋଧୀଙ୍କୁ ନିଶାନା କରିବା ପାଇଁ ବିଜେପି ଏହାକୁ ଅସ୍ତ୍ର କରି ବଡ଼ ଗୋଟିଚାଳନା କରିପାରେ ବୋଲି କରାଯାଉଛି ଅନୁମାନ। ସେପଟେ ଏନେଇ କଂଗ୍ରେସ ପକ୍ଷରୁ କିନ୍ତୁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। Bureau report, mobile news 24x7।